ଶିକ୍ଷା ବ୍ୟବସ୍ଥାକୁ ଉନ୍ନତିର ପାହାଚ ଚଢ଼ାଇବା ପାଇଁ ରାଜ୍ୟ ସରକାର ସଚେଷ୍ଟା କରିଛନ୍ତି, କିନ୍ତୁ ଉନ୍ନତିର ସ୍ୱାଦରୁ ଏବେ ବି ବଞ୍ଚିତ ଅଛନ୍ତି ଅନେକ ସ୍କୁଲର ଛାତ୍ରଛାତ୍ରୀ। ଅନେକ ବିଦ୍ୟାଳୟରେ ଏବେ ବି ଦୁର୍ଦିନ ବସା ବାନ୍ଧିଛି। ଏଭଳି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ। ଡେରାବିଶ ବ୍ଲକ ଅନ୍ତର୍ଗତ ଅଢଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ବି ଅବହେଳିତ ଅବସ୍ଥା ମଧ୍ୟରେ ଚାଲିଛି। ପଡ଼ି ରହିଛି ଅଧାଗଢ଼ା ସ୍କୁଲ ଘର ଓ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। ପାଠପଢ଼ାରେ ମଧ୍ୟ ଦେଖିବାକୁ ମିଳିଛି ଅବହେଳା। ଏମିତିରେ ଶିକ୍ଷକଙ୍କ ଅଭାବ ମଧ୍ୟ ଏହି ସ୍କୁଲରେ ରହିଛି। ତେବେ ଏଭଳି ବିଦ୍ୟାଳୟ ଉପରେ କେବେ ସରକାରଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ଶାନ୍ତିଲତା ନାୟକ।
ଆପଣ କ'ଣ ଅଛନ୍ତି ସ୍କୁଲରେ?
ମୁଁ ସହକାରୀ ଶିକ୍ଷକ।
ସହକାରୀ ଶିକ୍ଷକ। ଆଜ୍ଞା, ବର୍ତ୍ତମାନ ଯାହା ଦେଖିବାକୁ ଆମେ ପାଉଛୁ, ଗୋଟିଏ ରୁମ୍ରେ କିଛି ପିଲା ଅଛନ୍ତି, ବାହାରେ ମଧ୍ୟ କିଛି ପିଲା ବସିଛନ୍ତି।
ହଁ।
ଏଇଟା କ'ଣ କହିବେ ଏ ବିଷୟରେ?
ରୁମ୍ ଅଭାବରୁ ଦୀର୍ଘ 20 ବର୍ଷ ହେଲାଣି ଆମେ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ କ'ଣ ଅଛି ଅସୁବିଧା? ଘର ମଧ୍ୟ ଦେଖୁଛେ ଗୋଟେ ଭଙ୍ଗା ଘର।
ହଁ, ସେ ଛାତ ପଡ଼ିନଥିଲା। ଗତ ବର୍ଷ କହିଲେ ହଁ ଦିଆଯିବ, ଆଉ ଛାତ ପକେଇଲେ। ଆମର ଡାଇନିଂ ରୁମ୍ଟା ବି ଥିଲେ, ରୋଷେଇ ଘର ବି ନାହିଁ। ରୋଷେଇ ଘର ଆମେ ନିଜେ ହାତରୁ ପଇସା ଦେଇ କବାଟ ଝରକା ଲଗେଇ, ଯେହେତୁ ଏପ୍ରିଲ ମାସରେ ରୋଷେଇ କରିବାକୁ କହିଲେ, ଆମେ ନିଜ ହାତରୁ ପଇସା ଦେଇ କବାଟ ଝରକା ଲଗେଇ ଗ୍ୟାସ୍ ସବୁ ରଖିକି ରୋଷେଇ କଲୁ।
ଆଚ୍ଛା, ଆମେ ଦେଖୁଛୁ ଏଠି ଶୌଚାଳୟ ବି କୌଣସି ବ୍ୟବସ୍ଥା ନାହିଁ।
ଶୌଚାଳୟ ଗୋଟେ ଲାଟ୍ରିନ୍ ବାଥରୁମ୍।
ଗୋଟେ ଲାଟ୍ରିନ୍?
ହଁ।
ସେ ପୁଣି ଭଙ୍ଗା ଅବସ୍ଥାରେ ପଡ଼ିଛି।
ନାଇଁ, ଏଇଟା ଭଲ ଅଛି, ଏପଟେ ୟୁଜ୍ ଅଛି, ସେଇଟା ଭଙ୍ଗାଟା।
ଆଉ ପାଣି ପିଇବା ପାଇଁ କ'ଣ କିଛି ସୁବିଧା ନାହିଁ?
ପାଣିର ହଁ, ଟ୍ୟାପ୍ ମଟର ଅଛି।
ଅଛି ତ?
ହଁ।
ଆକ୍ୱାଗାର୍ଡ଼?
ଆକ୍ୱାଗାର୍ଡ଼ ବି ରଖିଛି, ହଁ।
ଆଚ୍ଛା, ଆଉ ଶିକ୍ଷକଙ୍କର କିଛି ଅଭାବ ଅଛି ନା ନାହିଁ?
ଶିକ୍ଷକ ଯିଏ ଅଛନ୍ତି ସେ ଠିକ୍ ସେ ନାହାନ୍ତି, ଠିକ୍ ଢଙ୍ଗରେ ପାଠ ପଢ଼ଉନାହାନ୍ତି।
ଆଚ୍ଛା, ତାହେଲେ ବର୍ତ୍ତମାନ
ମୁଁ ସାଟିସ୍ଫାକ୍ସନ୍ ନୁହଁ ସେ ପାଠ ପଢ଼ାରେ, ଆଉ କ'ଣ।
ଏସବୁ କାହାକୁ ଜଣେଇଛନ୍ତି? ଉଚ୍ଚ ଅଧିକାରୀକି ଜଣେଇଛନ୍ତି କାହାକୁ?
ହଁ, ଜାଣିଛନ୍ତି, ବହୁତ ଲୋକ ଆସିଥିଲେ। ଦେବାଶିଷ ମହାପାତ୍ର ନା କ'ଣ ଗୋଟେ, ସିଏ ବି ଆସିଥିଲେ, ସ୍କୁଲ ଦେଖିକିରି ଗଲେ। ତା ହଁ, ଦେବାଶିଷ ଆଚାର୍ଯ୍ୟ ନା ମହାପାତ୍ର?
ଆଚାର୍ଯ୍ୟ।
ଆଚାର୍ଯ୍ୟ, ହଁ, ସିଏ ବି ଆସିଥିଲେ, ଦେଖିକିରି ଗଲେ। ଆମେ ବି ତାର ଫଳାଫଳ କିଛି ଜାଣିପାରିଲୁନି।
ଆଚ୍ଛା, ତାହେଲେ ଆପଣ ଉଚ୍ଚ ଅଧିକାରୀ ଆମର କର୍ମଚାରୀ?
ହଁ, ସମସ୍ତେ ଜାଣିଛନ୍ତି। ଆମ CRC, BO, ହଁ, ବିଓଙ୍କ ପାଖକୁ ବି ଫୋନ୍ କରିଥିଲୁ। ତାପରେ ଜଣେ ଏ କମିଟି ବାଲା ଯାଇଥିଲେ ବି ଥରେ।
କମିଟି ବାଲା ମଧ୍ୟ କିନ୍ତୁ କୌଣସି ଲାଭ ଲାଭ ନାହିଁ।
ହଁ। ଫଳାଫଳ ଲାଭ ନାହିଁ ଆଉ।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହିଁବେ ସ୍କୁଲ ପାଇଁ?
କ'ଣ ଆଉ କହିବୁ? ସ୍କୁଲ ତ ରୁମ୍ ଦେଲାନି। ମୁଁ ଦୀର୍ଘ 15 ବର୍ଷ ରହି ରହି ଏତେ କଷ୍ଟରେ, ମୋର ବି ଆଉ 6 ମାସ ଅଛି, ମୁଁ ମୋର ସରିଗଲେ ସରିଲା, ବୁଝିପାରୁଛନ୍ତି?
ନିହାତି ଶିକ୍ଷକର ଆବଶ୍ୟକତା ମଧ୍ୟ ଅଛି।
ଶିକ୍ଷକ ଏ ସ୍କୁଲଟାକୁ ରଖିବାକୁ ହେଲେ ଭଲ ଶିକ୍ଷକ ଦରକାର। ମୁଁ 6 ମାସ ପରେ ମୁଁ ଯାହା ହଉ ଟାଣି ଟୁଣିକି ଏତେ ଦିନ ରହିଲି ଏଠି, ହାତରୁ ପଇସାଟା ହିସାବ କଲେ ସ୍କୁଲ ଚଳିପାରିବନି। ସେଥିପାଇଁ ବିଦ୍ୟାଳୟରେ ଶିକ୍ଷକ ଠିକ୍ ଢଙ୍ଗରେ ଆଉ ନାହାନ୍ତି। ତାପରେ ଏ ସ୍କୁଲର କେସ୍ ଫେସ୍ ହେଇଥିଲା ଆଗରୁ। ତାପରେ ଏଇ ମୋତେ ବି ବହୁତ କଷ୍ଟରେ ସାର୍ ଜଣେ ନେଇକି ଆସିଥିଲେ। ତାପରେ ଇଏ ଦୁଇ ଜଣ ଏମିତି ପାଠ ପଢ଼ାରେ ଠିକ୍ ଢଙ୍ଗ ନାହାନ୍ତି। ଆଉ ପାଠ ଏକରେ ତ ମେନ୍ ରୁମ୍ ନାହିଁ, ଯାହା କହିବା କଥା କ୍ଲାସ୍ ରୁମ୍ ଆଦୌ ନାହିଁ, ଗୋଟିଏ ରୁମ୍। ଏଇ ରୁମ୍ଟି ପାଇଁ ବି ବହୁତ କଷ୍ଟରେ ମୁଁ କରିଛି, କେତେ କଷ୍ଟରେ ତାର ଭାଉଚର ଫାଉଚର ଇଏ କରିବାକୁ ବହୁତ କଷ୍ଟ ବି ଅଫିସରେ କରିଛି ନିଜ ହାତରେ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଅବ୍ୟବସ୍ଥାରେ ବିଦ୍ୟାଳୟ ଚାଲୁଛି, ଯେଉଁଠାରେ କି ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି ଏବଂ ଶିକ୍ଷକର ବହୁତ ଅଭାବ ଅଛି। ତାପରେ ମଧ୍ୟ ରୋଷେଇ ଗୃହର ଅଭାବ ଅଛି, ତାପରେ ଶୌଚାଳୟର ମଧ୍ୟ କମ୍ ରହିଛି ଦେଖାଯାଉଛି। ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଛି ଆମର ଏଇ ଅଢଙ୍ଗା ସ୍କୁଲ, ଯାହାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତ ନିହାତି ଭାବରେ ଦେଖାଯାଉ ପ୍ରଶାସନ କିଭଳି ଭାବରେ ଏହାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତୁଲାଉଛନ୍ତି। କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।